ଏଇ 3-4 ଦିନ ତଳେ ଆମର ୟୁଜିସିରୁ 2F recognition letter ଆସିଗଲା। ବହୁତ ଖୁସିର ବିଷୟ, କାହିଁକି ନା 2F ଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆସିବା ଦ୍ୱାରା ଆମର ୟୁନିଭର୍ସିଟି ଯୋଉ ଡିଗ୍ରୀ ଦଉଛି, ସେଟା ବର୍ତ୍ତମାନ ହୋଲ ୱାର୍ଲଡ, ମାନେ ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ ଯୋଉଠିକି ଯିଏ ପଢିବାକୁ ଯିବ, ଚାକିରିକି ଯିବ, ସେ ତାର ବୈଧତା ଅଛି, ଭ୍ୟାଲିଡ। ଯଦି ୟୁଜିସିର 2F ନାହିଁ, ଆମେ ଯଦି ଡିଗ୍ରୀ ଆୱାର୍ଡ କରି ଯିବା, ସେଟା କିଛି ମୂଲ୍ୟ ନାହିଁ ବୋଲେ। ସେଟା ପାଇଁ ଏଇ ଡିଗ୍ରୀ ପିଲାମାନଙ୍କର ହିତ ଦୃଷ୍ଟିରୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଆସିଛି, ବଡ କଥା। ତାପରେ ଆମେ ନେକ୍ସଟ ଯିବୁ 12B ପାଇଁ। ଆଉ ଗୋଟେ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଅଛି, ଆସୋସିଏସନ ଅଫ ଇଣ୍ଡିଆନ ୟୁନିଭର୍ସିଟି, ସେ ଗୋଟେ ସଂସ୍ଥା ଅଛି, ସେଠିକି ମଧ୍ୟ ଆମେ ଆପ୍ଲାଏ କରିବୁ। କାହିଁକି ବିଭିନ୍ନ ଦେଖନ୍ତୁ, ୟୁନିଭର୍ସିଟିରେ ଯୋଉ କଲଚରାଲ ପ୍ରୋଗ୍ରାମ ହଉଛି, ସ୍ପୋର୍ଟସ ହଉଛି, ଆମ ପିଲା ଯାଇକିରି ଇଣ୍ଟର ୟୁନିଭର୍ସିଟି ଯଦି ଖେଳିବାକୁ ଯିବେ ବା ଆମେ କିଛି ଇଣ୍ଟର ୟୁନିଭର୍ସିଟି ପ୍ରୋଗ୍ରାମ ଯଦି କରିବା, କଲଚରାଲ ହଉ ବା ସ୍ପୋର୍ଟସ ଗେମ୍ସ ହଉ, ଏ ଆସୋସିଏସନ ଅଫ ଇଣ୍ଡିଆନ ୟୁନିଭର୍ସିଟି ଯଦି ଅନୁବନ୍ଧିତ ଆମେ ନ ହବା, ସେ ଆମକୁ ଆଲାଉ କରିବନି। ସେଟା ପାଇଁ ମୋର ନେକ୍ସଟ ଷ୍ଟେପ ହେଲା ଆସୋସିଏସନ ଅଫ ଇଣ୍ଡିଆନ ୟୁନିଭର୍ସିଟି କି ଆମ ୟୁନିଭର୍ସିଟି ତା ସହିତ ଯେମିତି ଟାଇ ଅପ୍ ହବ, ମାନେ ଅନୁବନ୍ଧିତ ହବ। ଯିବା ନାକକୁ ଯିବା, କିନ୍ତୁ ନାକ ଯିବାଟା ଆହୁରି 3-4 ବର୍ଷ ତାର ଗୋଟେ କଣ୍ଡିସନ ଅଛି। ମୁଁ ଭାବୁଛି 2023ରେ ୟୁନିଭର୍ସିଟି ଗଲେ, 24ରୁ 5 ବର୍ଷ ହିସାବ କରନ୍ତୁ, 2019 29 ବେଳକୁ ନିଶ୍ଚିତ ଭାବେ ଆମେ ଏଲିଜିବଲ ହେଇଯାଇଥିବୁ। ନିଶ୍ଚିତ ଭାବେ ଆମେ ନାକକୁ ଆପ୍ଲାଏ କରିବୁ। ପ୍ରଥମେ ଯେତେବେଳେ ସେମାନେ ଆମକୁ ଆଲଟମେଣ୍ଟ କଲେ ସେ ଜାଗା ରଣ୍ଡାପଲ୍ଲୀରେ 73 ଏକର ବୋଲି ପ୍ରଥମେ କହିଲେ। କିନ୍ତୁ ଆମେ ଯେତେବେଳେ ଗଲୁ, ସେଠି ମପାମପି କଲୁ, ଦେଖିବାକୁ ପାଇଲୁ ଯେ ସେଠି 70 ଏକର ଲ୍ୟାଣ୍ଡ ଅଛି। କିନ୍ତୁ ଦେଢ ବର୍ଷ ପରେ ଆମକୁ ସେମାନେ ତହସିଲଦାର ଅଫିସ ତରଫରୁ କହିଲେ ଯେ ନାଇଁ, ଏଇଟା ଆପଣ ଓନ୍ଲି 40 ଏକର ପାଇବେ, 30 ଏକର ଗୋଚର ଜମି। କିନ୍ତୁ ଦୁଃଖର ବିଷୟ, ସେଇଟା ଯଦି ଆଗରୁ ଟିକେ ଆମକୁ କହିଥାନ୍ତେ, ଆମେ ଅନ୍ୟ ଉପାୟ ବି ଚିନ୍ତା କରିଥାନ୍ତୁ। କିନ୍ତୁ ଯେତେବେଳେ ସେମାନେ ଦେଢ ବର୍ଷ ପରେ କହିଲେ, ଆମେ ବାଧ୍ୟ ହେଇକିରି ସେ 40 ଏକର ଆପ୍ଲାଏ କରୁଛୁ। ଆଉ ମୁଁ ଶୁଣିବାକୁ ପାଇଲି ବର୍ତ୍ତମାନ ସେଇଟା ଆରଡିସି କୁ ସେ ଚିଠି ଗଲାଣି।
ପର୍ଯ୍ୟାପ୍ତ ହବ?
ବର୍ତ୍ତମାନ ତ ନାଇଁ, ବର୍ତ୍ତମାନ ଷ୍ଟାର୍ଟିଂ ପାଇଁ କିଛି ପ୍ରୋବ୍ଲେମ ନାହିଁ, 40 ଏକର ଗୋଟେ ଆମାଉଣ୍ଟ ଅଫ ଲ୍ୟାଣ୍ଡ। କିନ୍ତୁ ପରବର୍ତ୍ତୀ 20-25 ବର୍ଷ ପରେ ଦେଖିବେ ନିହାତି ଲ୍ୟାଣ୍ଡ ଦରକାର। କିନ୍ତୁ ଆମେ ସେଟା ଆପ୍ଲାଏ କରୁଛୁ। ତା ବାଦେ ମଧ୍ୟ ଆଉ ଯୋଉ ସେ 30 ଏକର ରହିଯାଇଛି, ସେଟାକୁ କେମିତି କଣ କରିକିରି ପାଇବା ବା ତାର ଅଲ୍ଟରନେଟିଭ କଣ, ଆଉ 30-40 ଏକର କୋଉଠି କେମିତି ପାଇବା, ସେଟା ଉପରେ ଆମେ ଇଏ କରିବୁ, ମାନେ ଧ୍ୟାନ ଦେବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟେ ତ ବଡ ସମସ୍ୟା ଥିଲା, ସୁପ୍ରିମକୋର୍ଟରେ କେସ୍ ଥିଲା। ସେ ସୁପ୍ରିମକୋର୍ଟ କେସ୍ ଷ୍ଟେ ହଟିଗଲା। ବର୍ତ୍ତମାନ ଆପଏଣ୍ଟମେଣ୍ଟ କରିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ଆମେ ତ ଅପଲୋଡ କରିଦେଇଛୁ ଆମ ନନ୍ ଟିଚିଂ ପୋଷ୍ଟ। ସେଇଟା ବର୍ତ୍ତମାନ ଷ୍ଟାଫ ସିଲେକ୍ସନ ବୋର୍ଡ, ଗୋଟେ ଓଡ଼ିଶାର ସରକାରଙ୍କ ସଂସ୍ଥା, ସିଏ ହିଁ ଆପଏଣ୍ଟମେଣ୍ଟ କରିବ। ଯୋଉ ମାନେ ଜୁନିୟର ଲେଭେଲ, ମାନେ କ୍ଲରିକାଲ ପୋଷ୍ଟ ଯାକ ସେଟା ସେ କରିବ। କିନ୍ତୁ ଟିଚିଂଟା ହଉଛି ୟୁନିଭର୍ସିଟି ଭିସି କରିବେ। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ମୁଁ ତ ଇନଚାର୍ଜ ଭାଇସ୍ ଚାନ୍ସେଲର, ମାନେ ଭାଇସ୍ ଚାନ୍ସେଲର ଆଡଭର୍ଟାଇଜମେଣ୍ଟ ହେଇଛି। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଲା ପରେ, ଭାଇସ୍ ଚାନ୍ସେଲର ଜଏନ କଲା ପରେ ସିଏ ଏଇ ଯୋଉ ଟିଚିଂ ପୋଷ୍ଟ ଯାକ ଆସିଛି, ଆସିଷ୍ଟାଣ୍ଟ ପ୍ରଫେସର ହଉ, ଆସୋସିଏଟ ପ୍ରଫେସର ହଉ, ପ୍ରଫେସର, ତା ରିକ୍ରୁଟମେଣ୍ଟ କରି ଭର୍ତ୍ତି କରି। କିନ୍ତୁ ସେଦିନ ପର୍ଯ୍ୟନ୍ତ ଆମକୁ ଗେଷ୍ଟ ଫ୍ୟାକଲ୍ଟିରେ ମ୍ୟାନେଜ କରିବାକୁ ପଡିବ। ପିଲାମାନଙ୍କ ଦେଖନ୍ତୁ, ସମସ୍ୟା ତ ଅଛି, ମୁଁ ଫିଲ୍ କରୁଛି। କାହିଁକି ଯୋଉଠି ଆପଣ ରେଗୁଲାର ଫ୍ୟାକଲ୍ଟି ନାହାନ୍ତି, ପରମାନେଣ୍ଟ ଫ୍ୟାକଲ୍ଟି ନାହାନ୍ତି, ସେଠି ସମସ୍ୟା ନିଶ୍ଚୟ ରହିବ। ଖାଲି ଟିଚିଂ ରହୁନି, ନନ୍ ମାନେ ସେଠି ଆପଣଙ୍କ ରିସର୍ଚ୍ଚ ବି ହେଇପାରୁନି। ଏଇଠି ମାନେ ଷ୍ଟାଫ କମ ଥିବା ଦ୍ୱାରା ଆମର ଏକ୍ସଟେନସନ ଆକ୍ଟିଭିଟି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆମେ କରିପାରୁନୁ। ମାନେ ଧରନ୍ତୁ ଆପଣଙ୍କର ଏନଏସଏସ୍ ଅଛି, ଆମର ଏନଏସଏସ୍ ବ୍ୟୁରୋ ଗୋଟେ ଅଛି, ମାନେ ଯୋଉଟା କି ଆମର ସରକାର ଆମକୁ ଦେଇଛନ୍ତି। ଏନଏସଏସ୍ ବ୍ୟୁରୋରେ କୋଅର୍ଡିନେଟର ଅଛନ୍ତି। ସିଏ ଆମର ଯୋଉ 50-51 କଲେଜରେ ଯୋଉ ଏନସିସି, ସରି, ଏନଏସଏସ୍ ଯୋଉ ଚାଲିଛି, ସେମାନଙ୍କର ସହିତ ଆମର ମାନେ ଠିକ ଠାକ ସବୁ ଚାଲିଛି। କିନ୍ତୁ ଲୋକ ଯଦି ସଂଖ୍ୟା ଯଦି ଅଧିକା ଥାନ୍ତା, ଆମେ ବହୁତ ଆକ୍ଟିଭିଟି କରିପାରିଥାନ୍ତୁ। କିନ୍ତୁ ଆଗାମୀ ଦିନରେ I Hope ମାନେ ଥିଙ୍ଗସ୍ will change, ମାନେ ୟୁନିଭର୍ସିଟି ନିଶ୍ଚିତ ଭାବେ ଗୋଟେ ଭଲ ଦିଗକୁ ଗତି କରିବ। ମୁଁ ତ ବିଶ୍ୱାସ କରୁଛି ଯେ ଆଗାମୀ 10 ବର୍ଷ ଭିତରେ ଏଇ ୟୁନିଭର୍ସିଟି ନିଶ୍ଚିତ ଭାବେ ସେଣ୍ଟର ଅଫ ଏକ୍ସେଲେନ୍ସର ମାନ୍ୟତା ପାଇବ।